ଉମରକୋଟ ଗସ୍ତରେ ଦକ୍ଷିଣାଞ୍ଚଳ ଆର୍ ଡି କୁବେର ଉପଜିଲ୍ଲାପାଳଙ୍କ ସହଯୋଗୀ ପଦାରେ ପଡ଼ିବେ କି? ବାରମ୍ବାର ଉମରକୋଟ ତହସିଲ କାର୍ଯ୍ୟାଳୟର ବହୁଦିନ ଧରି ଚାଲିଥିବା ଦୁର୍ନୀତି ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଭିଜିଲାନ୍ସ ଜାଲରେ ପଡ଼ି ବର୍ତ୍ତମାନ ଜେଲରେ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ। ଉମରକୋଟ ତହସିଲ କାର୍ଯ୍ୟାଳୟ ଦୁର୍ନୀତି ଅଭିଯୋଗ ହୋଇଆସୁଛି, ଯଥା ଜମି ଦୁର୍ନୀତି, ଜଙ୍ଗଲ ଜମିରେ ବେଆଇନ, ପଥର ମାଫିଆଙ୍କ ଦ୍ୱାରା ପଥର ବ୍ଲାଷ୍ଟିଂ, ଜଳକର ଦୁର୍ନୀତି, ଚାଷ ଜମିକୁ ପ୍ଲଟିଂ, ପ୍ଲଟ ନମ୍ବର ପରିବର୍ତ୍ତନ କରି ଅନ୍ୟକୁ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିବା, ବିଭିନ୍ନ ସାର୍ଟିଫିକେଟ୍ ପ୍ରଦାନରେ ଜନସାଧାରଣଙ୍କୁ ଭୁଆଁ ବୁଲେଇ ହନ୍ତସନ୍ତ କରିବା ବିଷୟରେ ଉଚ୍ଚସ୍ତରୀୟ ବିଶେଷ ସୂତ୍ରରୁ ଖବର ପାଇ ଦକ୍ଷିଣାଞ୍ଚଳ ରାଜସ୍ୱ ବିଭାଗ କମିଶନର ଉମରକୋଟ ଗସ୍ତରେ ତହସିଲ କାର୍ଯ୍ୟାଳୟକୁ ଆସି ସମସ୍ତ ପ୍ରକାର କାଗଜ ଯାଞ୍ଚ କରିଛନ୍ତି। ପ୍ରାୟ 4 ଘଣ୍ଟା ସମୟ ଧରି ଯାଞ୍ଚ କରିବା ସମୟ ପରେ ଏହି ଦୁର୍ନୀତି ବିଷୟରେ ଗଣମାଧ୍ୟମ ବ୍ରହ୍ମପୁର ରାଜସ୍ୱ ବିଭାଗ କମିଶନରଙ୍କୁ ପଚାରିବାରୁ ସେ ସଂକ୍ଷେପରେ କହିଛନ୍ତି, ତହସିଲ କାର୍ଯ୍ୟାଳୟର ଯେଉଁ ଅଧିକାରୀ କର୍ମଚାରୀ ଏହି ଦୁର୍ନୀତିରେ ସାମିଲ ଅଛନ୍ତି, ଟିକିନିଖି ତଦନ୍ତ ପରେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଉମରକୋଟ ଜନସାଧାରଣ ଏହି ଦୁର୍ନୀତି ବିଷୟରେ ଲିଖିତ ମାଧ୍ୟମରେ ଏକ ଦାବିପତ୍ର ଦେବାରୁ କମିଶନର କହିଛନ୍ତି, ଏହି ଦାବିପତ୍ର ନବରଙ୍ଗପୁର ଜିଲ୍ଲାପାଳଙ୍କୁ ପଚାରି ପଦକ୍ଷେପ ନିଆଯିବ ବୋଲି। ଦକ୍ଷିଣାଞ୍ଚଳ ରାଜସ୍ୱ ବିଭାଗ କମିଶନର। ଉମରକୋଟରୁ ଜୁମେରା ସାନ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।
ନବରଙ୍ଗପୁର ଜିଲ୍ଲାର ଯେଉଁ ଜମିକୁ ନେଇକି ଯେଉଁ ଘୋଟାଲା ହେଇଛି, ତାକୁ ନେଇ କ'ଣ କହିବେ ସାର୍? ଆପଣ ଆଜି ଉମରକୋଟ ଆସିଛନ୍ତି, କ'ଣ ସାର୍ ଆପଣଙ୍କ କାର୍ଯ୍ୟ?
ଦେଖନ୍ତୁ, ଆଜି ମୁଁ କେବଳ ତହସିଲ ଇନ୍ସପେକ୍ସନ ପାଇଁ ଆସିଛି। ସେଥିରେ ନିଶ୍ଚୟ ଭାବରେ ଏଇ ଇସ୍ୟୁଟା ମଧ୍ୟ ଆମେ ଡିସ୍କସ୍ କରିଥିଲୁ। ପୁଣି ଯାଇକିନା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସରେ କଲେକ୍ଟର, ADM ଏ ଲୋକଙ୍କ ସାଙ୍ଗରେ ବି ମୁଁ କଥା କରିବାର ଅଛି, ହେଲା।
ସାର୍, ସାର୍, ଉମରକୋଟରେ ସାର୍ ଯେଉଁ କୋଟି କୋଟି ଟଙ୍କାର ଯେଉଁ ପଥର ଲୁଟ୍ ହେଇଛି, ଭାରତମାଳାକୁ ଯେଉଁ ଦିଆହେଇଛି, ଜିଲ୍ଲା ପ୍ରଶାସନର ଜାଣତରେ ସବୁ ଦିଆହେଇଛି ସାର୍।
ବର୍ତ୍ତମାନ ପାଇଁ ସେତିକି।
ସାର୍, ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, କିନ୍ତୁ ଉମରକୋଟ ତହସିଲର ବହୁତ କର୍ମଚାରୀ ମଧ୍ୟ ତାଙ୍କ ସହିତ ଜଡ଼ିତ ଥିଲେ, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ସାର୍?
ରୁଲ୍ ଅନୁସାରେ ଆମେ ତଦନ୍ତ କରିବୁ ଆଉ ଯେଉଁଟା ଠିକ୍ଠାକ୍ ହେଇନି ବୋଲିକି ଆମେ ସ୍ଥାପିତ କରିପାରିବା ତଦନ୍ତ ପରେ as per that provision of rule ଆମେ ପଦକ୍ଷେପ ନେବ। ତହସିଲଦାର, ଆଡିସନାଲ ତହସିଲଦାର ସମସ୍ତଙ୍କୁ ଅଲରେଡ଼ି କୁହାଯାଇଛି। ଏଇଟା ପୁରା RI ମାନେ ARI ସମସ୍ତେ ଅଛନ୍ତି ଏଠି।
ସାର୍, ଯେଉଁମାନେ
ତାଙ୍କୁ ଅଲରେଡ଼ି କୁହାଗଲାନି, ରୁଲ୍ ଅନୁସାରେ କରାଯିବ। ରୁଲ୍ର ଯାହା ଯେଉଁଠି ଉଲ୍ଲଙ୍ଘନ ହେଇଥିବ, ସେ ଲୋକଙ୍କର ଖିଲାପ ପ୍ରସିକ୍ୟୁସନ୍ କରିବା ପାଇଁ କୁହାଯାଇଛି।
ସାର୍,
ଆମର ସରକାରୀ ରୁଲ୍ରେ ପୁରା ପ୍ରୋଭିଜନ୍ ଅଛି ଏସବୁ କରିବା।
ସବକଲେକ୍ଟର ସହିତ ଯେଉଁମାନେ ଇନଭଲ୍ଭ ଥିଲେ ସାର୍, ଷ୍ଟାଫ୍ ମାନେ?
ଏଇଟା ହେଲା,